କାଶୀନଗର ଥାନା ଅଞ୍ଚଳରେ ବ୍ୟାପକ ଗୁଟଖା କାରବାର ହେଉଥିବା ଖବର ପାଇ କାଶୀନଗର ପୋଲିସ ଗତକାଲି କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରି ବ୍ୟାପକ ଗୁଟଖା ଜବତ କରିଥିବା ଜଣାଯାଇଛି। ଏ ସମ୍ପର୍କରେ କାଶୀନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି କାଶୀନଗର ଥାନା ଅଞ୍ଚଳର କେ ସୀତାପୁର ନିକଟରେ ଏକ ପରିତ୍ୟକ୍ତ ଘରେ ବହୁ ପରିମାଣର ଗୁଟଖା ଗଚ୍ଛିତ ଥିବା ଖବର ପାଇ କାଶୀନଗର ପୋଲିସ ଚଢ଼ାଉ କରିଥିଲା ଏବଂ ଏହି ଚଢ଼ାଉ ବେଳେ ବିଭିନ୍ନ ଗୁଟଖା ଏବଂ ପାନ ମସଲା ଦେଖିବାକୁ ପାଇଥିଲା ଏବଂ ଏହାକୁ ଜବତ କରିଥିବା କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ପ୍ରକାଶ ଥାଉ କି, ଏହି ଅଞ୍ଚଳରେ ବ୍ୟାପକ ଭାବେ ଗୁଟଖା କାରବାର ଏବଂ ପାନ ମସଲା କାରବାର ହେଉଥିବା ଖବର ପାଇ କାଶୀନଗର ଥାନା ପୋଲିସ ଚଢ଼ାଉ କରିଥିଲା। ଏ ସମ୍ପର୍କରେ କାଶୀନଗର ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ଏହା ପଛରେ ଆଉ କେଉଁମାନେ ଅଛନ୍ତି ସେସବୁର ତଦନ୍ତ କରିବା କରାଯାଉଛି ଏବଂ ସେମାନେ ଅତି ଶୀଘ୍ର ମିଳିବେ ବୋଲି ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଦର୍ପଦଳନ ଟିଭି।
ପ୍ରକାଶ ଥାଉ କି,
ଏହି ଅଞ୍ଚଳରେ ଏଥିପୂର୍ବରୁ ମଧ୍ୟ ବେଆଇନ ଗୁଟଖା କାରବାର କରି ଜଣେ ଗିରଫ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଦର୍ପଦଳନ TV.